କୋଲକାତା ଆର.ଜି କର ହସପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ନେଇ ବିରୋଧ ଓ ପ୍ରତିବାଦ ଜାରି ରହିଥିବା ବେଳେ ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହୋଇଛି କଡ଼ା ଦୁଷ୍କର୍ମ ବିରୋଧୀ ବିଲ୍। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନର ଶେଷ ଦିନରେ ପାସ୍ ହୋଇଛି ବିଲ୍। ମମତା ବାନାର୍ଜୀ ସରକାର ନୂଆ ଆଣ୍ଟି ରେପ୍ ବିଲ୍କୁ ଅପରାଜିତା ମହିଳା ଓ ଶିଶୁ ବିଲ୍, ପଶ୍ଚିମବଙ୍ଗ ଅପରାଧିକ ଆଇନ ଓ ସଂଶୋଧନ 2024 ଭାବେ ବିଧାନସଭାରେ ଆଗତ କରିଥିଲେ। ବିଧେୟକରେ ଦୁଷ୍କର୍ମକାରୀଙ୍କ ପାଇଁ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଅପରାଜିତା ବିଲ୍ର ବୈଶିଷ୍ଟ୍ୟ। ବିଧାନସଭାରେ ଗୃହୀତ ହୋଇଥିବା ଆଣ୍ଟି ରେପ୍ ବିଲ୍ରେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ବିଲ୍ ଅନୁସାରେ ଦୁଷ୍କର୍ମ ଓ ହତ୍ୟାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଏଭଳି ମାମଲାରେ ପୋଲିସକୁ 21 ଦିନରେ ଯାଞ୍ଚ ଶେଷ କରିବାକୁ ପଡ଼ିବ। ଚାର୍ଜସିଟ୍ ଦାଖଲର 36 ଦିନ ମଧ୍ୟରେ ଦୋଷୀକୁ ମୃତ୍ୟୁଦଣ୍ଡ ଦିଆଯିବ। ଅପରାଧୀଙ୍କ ସହାୟତା କରିଥିଲେ 5 ବର୍ଷ ଜେଲ୍ ଯିବାକୁ ହେବ। ପ୍ରତ୍ୟେକ ଜିଲ୍ଲାରେ ସ୍ୱତନ୍ତ୍ର ଅପରାଜିତା ଟାସ୍କଫୋର୍ସ ଗଠନ କରାଯିବ। ଦୁଷ୍କର୍ମ, ଏସିଡ୍ ମାଡ଼ ଓ ନିର୍ଯାତନା ଭଳି ମାମଲାରେ ଆକ୍ସନ ନେବ ଅପରାଜିତା ଟାସ୍କଫୋର୍ସ। ଏସିଡ୍ ଆକ୍ରମଣରେ ଦୋଷୀ ଆଜୀବନ କାରାଦଣ୍ଡ ଭୋଗିବ। ପୀଡ଼ିତାଙ୍କ ପରିଚୟ ସାର୍ବଜନୀନ କଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଅପରାଜିତା ବିଲ୍ରେ ଦୁଷ୍କର୍ମ ଅଭିଯୋଗର ଯାଞ୍ଚ ଓ ଶୁଣାଣି ତ୍ୱରାନ୍ୱିତ ପାଇଁ ବିଏନ୍ଏସ୍ଏସ୍ରେ ସଂଶୋଧନ ବ୍ୟବସ୍ଥା ସାମିଲ କରାଯାଇଛି। ଅପରାଜିତା ବିଲ୍ରେ ମହିଳା ନିର୍ଯାତନାକାରୀଙ୍କ ପାଇଁ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଛି ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। କେନ୍ଦ୍ରୀୟ ଆଇନରେ ଥିବା ତ୍ରୁଟି ବିଚ୍ୟୁତି ଅପରାଜିତା ବିଲ୍ରେ ଦୂର କରାଯାଇଛି ବୋଲି ଦାବି କରିଛନ୍ତି ମମତା। ଅପରାଜିତା ବିଲ୍କୁ ବିଜେପିର ସମର୍ଥନ। ଆର.ଜି କର କାଣ୍ଡ ଘଟଣା ନେଇ ମମତା ସରକାରଙ୍କୁ ଘେରିଥିବା ବିଜେପି ଅପରାଜିତା ବିଲ୍କୁ ସମର୍ଥନ କରିଛି। ତୁରନ୍ତ ଏହି ଆଇନ କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେପି। ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଥିଲେ ଯେ ନୂଆ ଆଣ୍ଟି ରେପ୍ ଆଇନ ତୁରନ୍ତ କାର୍ଯ୍ୟକାରୀ ହେଉ, ଏହା ସରକାରଙ୍କ ଦାୟିତ୍ୱ। ଆମେ ରାଜ୍ୟ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ କରୁ ବୋଲି ଗୃହର ବିତର୍କରେ ଭାଗ ନେଇ କହିଥିଲେ ଶୁଭେନ୍ଦୁ ଅଧିକାରୀ। ତେବେ ସରକାର ଜନ ଆକ୍ରୋଶ ଓ ବିକ୍ଷୋଭରୁ ଧ୍ୟାନ ହଟାଇବା ପାଇଁ ଏହି ବିଲ୍ ଆଣିଥିବା ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା। ବିଧାନସଭାରେ ଗୃହୀତ ହେବା ପରେ ଅପରାଜିତା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହିଁ ବିଲ୍ ଆଇନରେ ପରିଣତ ହେବ। କିଛି ବିଶେଷଜ୍ଞଙ୍କ ମତରେ ଜନ ଆକ୍ରୋଶ ଓ ରାଜନୈତିକ ବିରୋଧରୁ ବର୍ତ୍ତିବା ପାଇଁ ନୂଆ ଆଣ୍ଟି ରେପ୍ ବିଲ୍ ଆଣିଛନ୍ତି ମମତା ସରକାର। ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରତିବାଦ ଜାରି। ରାଜ୍ୟରେ ମମତା ବାନାର୍ଜୀ ସରକାର ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ ଜାରି ରହିଛି। ଜୁନିୟର ଡାକ୍ତରମାନେ କୋଲକାତାର ଲାଲବଜାର ଅଞ୍ଚଳରେ ଥିବା ପୋଲିସ ହେଡକ୍ୱାର୍ଟର ବାହାରେ ପ୍ରତିବାଦ ଜାରି ରଖିଛନ୍ତି। ପୋଲିସ ମୁଖ୍ୟ ବିନୀତ ଗୋଏଲଙ୍କ ଇସ୍ତଫା ଦାବି କରୁଛନ୍ତି ଜୁନିୟର ଡାକ୍ତର। ଆର.ଜି କର ହସ୍ପିଟାଲରେ ଅଗଷ୍ଟ 14 ହିଂସା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ପୋଲିସ ମୁଖ୍ୟଙ୍କ ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନରତ ଡାକ୍ତର। ପୀଡ଼ିତାଙ୍କୁ ନ୍ୟାୟ ଓ ଆର.ଜି କର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଫାଶୀ ଦାବିରେ ଆଇନଜୀବୀମାନେ ଆଲିପୁର କୋର୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣେ ଆର୍ଥିକ ଅନିୟମିତତା ମାମଲାରେ ଗିରଫ ସନ୍ଦୀପ ଘୋଷଙ୍କୁ 8 ଦିନ ପାଇଁ ସିବିଆଇ ହାଜତ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।